ନୂଆପଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ 260ଟି ଗାଁରେ ଆରମ୍ଭ ହେବ ଆଦି କର୍ମଯୋଗୀ ଅଭିଯାନ। ଆଦିବାସୀମାନଙ୍କର ସର୍ବବିଧି ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇଏ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କର ଅଧ୍ୟକ୍ଷତାରେ ମୁଖ୍ୟାଳୟ ସମ୍ମିଳନୀ କକ୍ଷରେ ଏଥିପାଇଁ ଏକ ଦିଶା ନିର୍ଦ୍ଦେଶ ବୈଠକ ଅନୁଷ୍ଠିତ ହୋଇଥିଲା। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ ସମସ୍ତ ସରକାରୀ ଅଧିକାରୀଙ୍କୁ ଆଦିବାସୀଙ୍କର ଆସ୍ଥାଭାଜନ ହେବା ପାଇଁ କହିଥିଲେ। ନୂଆପଡ଼ା ଜିଲ୍ଲାର 260ଟି ଗାଁରେ ଆରମ୍ଭ କରାଯିବ ଏହି କାର୍ଯ୍ୟକ୍ରମ। ତେବେ ଆରମ୍ଭ ହେବ ଆଦି କର୍ମଯୋଗୀ ଅଭିଯାନ। ଆମେ ନ୍ୟାୟ, ସମାନତା ଏବଂ ଏକତାର କଥା କହୁଛେ, ପ୍ରୋତ୍ସାହନ ଦେଇ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ଆଦି କର୍ମଯୋଗୀ ଅଭିଯାନ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା କରାଯାଇଛି। ଆଦି କର୍ମଯୋଗୀ ଅଭିଯାନ ହେଉଛି ଏକ ବିକେନ୍ଦ୍ରୀକୃତ ଆଦିବାସୀ ନେତୃତ୍ୱ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଏହା ପରିଚାଳିତ ହେଉଛି। ଦେଶର 550 ଆଦିବାସୀ ବହୁଳ ଜିଲ୍ଲାର ଆଦିବାସୀଙ୍କୁ କରାଯିବ ସଶକ୍ତ। 1 ଲକ୍ଷ ଗାଁରେ ସ୍ଥାପନ ହେବ ଆଦି ସେବା କେନ୍ଦ୍ର। ଏଥିରେ ଆଦିବାସୀ ସମ୍ପ୍ରଦାୟର ସ୍ୱରକୁ ଗୁରୁତ୍ୱ ଦିଆଯିବ। ଦେଶର 20 ଲକ୍ଷ ଆଦିବାସୀ ନେତାଙ୍କୁ ତାଲିମ ଏବଂ ସଂଗଠିତ କରାଯିବ। ଆଦି କର୍ମଯୋଗୀ ପୋର୍ଟାଲ ଏ ମିଶନ ହେବ ଡିଜିଟାଲ ମେରୁଦଣ୍ଡ। ନୂଆପଡ଼ାର 91ଟି ପଞ୍ଚାୟତର 65,191ଟି ଆଦିବାସୀଙ୍କ ଘରେ ପହଞ୍ଚିବା ଇଏ ଅଭିଯାନ ମୂଳ ଲକ୍ଷ୍ୟ।
ସମର୍ପଣ ଓ ସଂକଳ୍ପ ସହିତ ଆମ ସମାଜର ଅଭିନ୍ନ ଅଙ୍ଗ ଆଦିବାସୀ ସମ୍ପ୍ରଦାୟର ଐତିହ୍ୟ ଓ ମର୍ଯ୍ୟାଦାର ସୁରକ୍ଷାର ପ୍ରତିଜ୍ଞା କରୁଛୁ। ଆମେ ନ୍ୟାୟ, ସମାନତା ଓ ଏକତାକୁ ପ୍ରୋତ୍ସାହନ ଦେଇ ଜୀବନବ୍ୟାପୀ ଶିକ୍ଷାର୍ଥୀ ଭାବେ ନିଜର କର୍ତ୍ତବ୍ୟ ସାବ୍ୟସ୍ତ ପାଇଁ ଏହି ମାର୍ଗକୁ ଅଙ୍ଗୀକାର କରିବାରେ ଦୃଢ଼ ପ୍ରତିବଦ୍ଧତା ବ୍ୟକ୍ତ କରୁଛୁ।
On